ଅନୁଗୋଳ ବ୍ଲକ ଧୋକୁଟା ଗ୍ରାମ ପଞ୍ଚାୟତରେ ଆଜି ଏକ ଡ୍ରାଇଭର ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅନୁଗୋଳ ବ୍ଲକ ଡ୍ରାଇଭର ସଂଘର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ରୋହିତ ବେହେରା ଉପସ୍ଥିତ ଥିଲେ। ଧୋକୁଟା ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘର ସଭାପତି ଲଳିତ କୁମାର ପ୍ରଧାନ, ଉପସଭାପତି ବିଷ୍ଣୁଚରଣ ପ୍ରଧାନ, ସମ୍ପାଦକ ଅଜୟ କୁମାର ସାହୁ, ମଳୟ ସାହୁ, ସହ ସମ୍ପାଦକ ଜିତେନ ପ୍ରଧାନ, କୋଷାଧ୍ୟକ୍ଷ ଏବଂ ଗୋଲକ ବିହାରୀ ନାୟକଙ୍କୁ ଉପଦେଷ୍ଟା ଭାବରେ ସମସ୍ତଙ୍କ ଅନୁମତିରେ ମନୋନୀତ କରାଗଲା। ସଭା ଶେଷରେ ମଦ ନ ପିଇ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଲେ।
କୁମାର ପ୍ରଧାନ, ଜିଲ୍ଲା ଅନୁଗୁଳ, ବ୍ଲକ ଅନୁଗୁଳ, ଧୁକୁଟା ଜିପି ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଆଜି ମନୋନୀତ ହେଲେ। ଆମର ବୈଠକରେ ନିଷ୍ପତ୍ତି ଏହା ହେଲା କି ଆମର ଆଗରୁ ମହାସଂଘ ଯେବେଠୁ ହେଲାଣି, ଆମର ସେମିତି ଯେଉଁଟା କହୁଛି ଟେମ୍ପୋରାରୀ ହିସାବରେ ଆମର ସଭାପତି, ସେକ୍ରେଟାରୀ ବଛା ହେଇଥିଲା। ଆଜି ଆମର ରବୀନ୍ଦ୍ର ଭାଇ ସଭାପତି ଓ ଉପସଭାପତି ରୋହିତ ଭାଇ ଆଉ ଆମର ସହକର୍ମୀ ଭାଇ ଆସି ସବୁ ପଞ୍ଚାୟତରୁ ସେ ଆସିକି ଆମକୁ ସ୍ୱୀକୃତି ପ୍ରଦାନ କଲେ। ଏଇ ସ୍ୱୀକୃତି ପ୍ରଦାନ କଲେ ଆମେ ଆଗକୁ କେମିତି ମହାସଂଘକୁ ଆଗେଇ ନେବୁ, ମଦ୍ୟପାନ ଠାରୁ ଦୂର ରଖିବା ପାଇଁ ସମସ୍ତଙ୍କୁ ଆମେ କହିଲୁ ଆଉ ନିଜର ଡ୍ରେସ୍ କୋଡ଼୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ମଧ୍ୟ କିଛି ମନ୍ତବ୍ୟ ରଖିଲୁ। ଆଉ
ଗୋଲକ ବିହାରୀ ନାୟକ।
ଆଜି କ'ଣ ପାଇଁ ସବୁ କାର୍ଯ୍ୟକ୍ରମ ହେଉଥିଲା?
ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଆମ ଅନୁଗୁଳ ବ୍ଲକର ଧୋକୁଟା ପଞ୍ଚାୟତର ମହାସଂଘ ଚାଲିଥିଲା। ତେଣୁ ଆମେ ଦୀର୍ଘ ଦିନ, ଯେଉଁ ଦିନ ଠାରୁ ଆମର ଡ୍ରାଇଭର ମହାସଂଘ ଆରମ୍ଭ ହେଲା, ସେଇ ଦିନ ଠାରୁ ଆମର ସଂଘ ଆମେ ଆରମ୍ଭ କରିଥିଲୁ। ତେଣୁ ଆମ ସଂଘର ସ୍ଥାୟୀ କର୍ମକର୍ତ୍ତା ନିଯୁକ୍ତି କରାଯାଇଥିଲେ ମଧ୍ୟ ଅନୁଗୁଳ ବ୍ଲକରେ ସ୍ୱୀକୃତି ପ୍ରାପ୍ତ ହୋଇନଥିଲା। ତେଣୁ ଆଜି ଆମର ଅନୁଗୁଳ ବ୍ଲକର ସଭାପତି ମହୋଦୟ ଶ୍ରୀଯୁକ୍ତ ରବୀନ୍ଦ୍ର ବାବୁ ଏବଂ ଉପସଭାପତି ରୋହିତ ବାବୁ, ଏହି ସମସ୍ତ ତାଙ୍କ ସହିତ ଅନ୍ୟ ପଞ୍ଚାୟତର ସବୁ ସଭାପତି, ସମ୍ପାଦକ ମହୋଦୟମାନଙ୍କୁ ଡାକି ଆମର ଅନୁଗୁଳ ବ୍ଲକରେ କିପରି ସ୍ଥାୟୀ ସଭାପତି, ସମ୍ପାଦକ 5 ଜଣଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ବ୍ଲକ ସ୍ତରରେ ସମସ୍ତେ ଜାଣିବେ ଯେ ଆମର ଏଇ 5 ଜଣ ଭାଇ ଧୋକୁଟା ପଞ୍ଚାୟତର ଅନୁଗୁଳ ବ୍ଲକର ସମସ୍ତେ ହେଉଛନ୍ତି ସ୍ଥାୟୀ ପଞ୍ଜୀକୃତ ସଭ୍ୟ।
ନମସ୍କାର, ରୋହିତ ବେହେରା, ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି।
କ'ଣ ଏ ଯେଉଁ ସବୁ କ'ଣ ସବୁ କାର୍ଯ୍ୟ କରୁଛନ୍ତି ଆପଣ?
ଆମେ ଏପ୍ରିଲ 18 ତାରିଖରେ ସରକାରଙ୍କ ପାଖକୁ ଆମର ଦାବି ନେଇକିନା ଯାଇଥିଲୁ। ସରକାର 3 ମାସ ଭିତରେ ଆମର ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ଆମର ପୂର୍ବରୁ ଢୋକଟା ଗ୍ରାମ ପଞ୍ଚାୟତରେ କୌଣସି ସାଙ୍ଗଠନିକ ବୈଠକ ହୋଇନଥିଲା। ଆଜି ଏକ ସାଙ୍ଗଠନିକ ବୈଠକ କରିଛୁ। ଆଗାମୀ ଦିନରେ ସରକାର ଯଦି ଆମ ଦାବି ନ ଶୁଣନ୍ତି, ଆମେ କେମିତି ସରକାର ଠାରୁ ହକ୍ ପାଇବୁ ଏବଂ କେଉଁ ପଦ୍ଧତିରେ ପାଇବୁ? ଆଇନ ଅନୁଯାୟୀ ଯାହା ନିୟମ ଅଛି, ସରକାର ଆମ ଦାବି ଶୁଣିବେ ବୋଲି ଆମେ ମଧ୍ୟ ଆଶା କରିଛୁ। ଯଦି ନ ଶୁଣିବେ, ତାର ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ନିଷ୍ପତ୍ତି ନେବୁ କ'ଣ କଲେ ଡ୍ରାଇଭର ସମାଜ ଉନ୍ନତି ହେବ ଏବଂ ସରକାର ଠାରୁ ତାଙ୍କର ହକ୍ ପାଇପାରିବେ।